ନମସ୍କାର। ବିଭିନ୍ନ ପ୍ରକାରର ଚୂନ ଅଛି। ଏହି ଚୂନକୁ ସାଧାରଣତଃ ମାଛ ଏବଂ ଚିଙ୍ଗୁଡ଼ି ଚାଷରେ ବ୍ୟବହାର କରାଯାଇଥାଏ। ଚୂନ ହେଉଛି ମାଛ ଆଉ ଚିଙ୍ଗୁଡ଼ି ଚାଷରେ ରାମବାଣ ସଦୃଶ କାମ କରିଥାଏ। ତେବେ ମାଛ ଆଉ ଚିଙ୍ଗୁଡ଼ି ଚାଷରେ ବ୍ୟବହୃତ ଚୂନମାନଙ୍କ ମଧ୍ୟରୁ ପ୍ରମୁଖ ଚୂନ ଗୁଡ଼ିକ ହେଲା ଲାଇମଷ୍ଟୋନ୍ ବା ଏଗ୍ରିକଲଚରାଲ ଲାଇମ୍ ବା ଚୂନ ପଥର, ଯାହାକୁ ଆମେ କ୍ୟାଲସିୟମ୍ କାର୍ବୋନେଟ୍ ଚୂନ କହିଥାଉ। ସେହିପରି କ୍ୱିକ୍ ଲାଇମ୍ ବା ବର୍ଣ୍ଟ ଲାଇମ୍ ବା ଜଳି ଚୂନ, ଯାହାକୁ ଆମେ କ୍ୟାଲସିୟମ୍ ଅକ୍ସାଇଡ୍ ଚୂନ କହିଥାଉ। ସେହିପରି ହାଇଡ୍ରେଟେଡ୍ ଲାଇମ୍ ବା ସ୍ଲେକେଡ୍ ଲାଇମ୍ ବା କଲି ଚୂନ ବା ସିପ ଚୂନ ବା ପାଣି ଚୂନ, ଯାହାକୁ ଆମେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ କହିଥାଉ। ସେହିପରି ଡୋଲୋମାଇଟ୍ ଲାଇମ୍ ବା ଡୋଲୋମାଇଟ୍ ଚୂନ, ଯାହାକୁ ଆମେ କ୍ୟାଲସିୟମ୍ ମ୍ୟାଗ୍ନେସିୟମ୍ କାର୍ବୋନେଟ୍ କହିଥାଉ। ଏହି ଚୂନ ଗୁଡ଼ିକ ସାଧାରଣତଃ ମାଛ ଆଉ ଚିଙ୍ଗୁଡ଼ି ଚାଷରେ ବହୁଳ ଭାବରେ ବ୍ୟବହାର କରାଯାଇଥାଏ। ତେବେ ମୁଁ ଏଇ ଯେଉଁ ଚୂନ ବିଷୟରେ କହିଲି, ଯେଉଁଗୁଡ଼ିକ ମାଛ ଏବଂ ଚିଙ୍ଗୁଡ଼ି ଚାଷରେ ବ୍ୟବହାର କରାଯାଏ, ତେବେ ତା'ର ଉତ୍ପତ୍ତି ଏବଂ ପ୍ରସ୍ତୁତିକୁ ନେଇ ଆଜି ଏ ଛୋଟ ଉପସ୍ଥାପନଟି। ତେବେ ମୁଁ ପ୍ରଥମେ ମୂଳ ଚୂନ ବିଷୟରେ କହିବି, ଯାହାକୁ ଆମେ ଲାଇମଷ୍ଟୋନ୍ ବା ଏଗ୍ରିକଲଚରାଲ ଲାଇମ୍ ବା କ୍ୟାଲସିୟମ୍ କାର୍ବୋନେଟ୍ ଚୂନ କହିଥାଉ। ଏହା ଏକ ସେଡ଼ିମେଣ୍ଟାରୀ ରକ୍ ବା ଅବକ୍ଷିପ୍ତ ଶିଳା। ସମୁଦ୍ରରେ କିଛି ଜୀବ ଅଛନ୍ତି, ଯେପରିକି ଆପଣଙ୍କର ପ୍ରବାଳ, କିଛି ଆଲଗି, କିଛି ସେଲଫିସ୍, ଯେପରିକି ଆପଣଙ୍କର ମସଲ୍ସ, କ୍ଲାମ୍ସ, ଓଏଷ୍ଟର୍ସ, ଯାହାକୁ ଆମେ କହିଥାନ୍ତୁ ଗେଣ୍ଡା, ଶାମୁକା, କଙ୍କଡ଼ା, ଚିଙ୍ଗୁଡ଼ି। ଏଗୁଡ଼ିକ ସାଧାରଣତଃ ସମୁଦ୍ର ଜଳରୁ କ୍ୟାଲସିୟମ୍ ଆୟନ ଏବଂ କାର୍ବୋନେଟ୍ ଆୟନକୁ ନେଇ ତାଙ୍କ ଦେହର ଉପର ସ୍ତରରେ ଏକ ଖୋଳପା ତିଆରି କରିଥାନ୍ତି ଏବଂ ଦେହରେ ସ୍କେଲିଟନ୍ ମଧ୍ୟ ତିଆରି ହୋଇଥାଏ, ଯେଉଁଗୁଡ଼ିକ କ୍ୟାଲସିୟମ୍ କାର୍ବୋନେଟ୍ରେ ତିଆରି ହୋଇଥାଏ। ଏହି ଜୀବଗୁଡ଼ିକ ଯେତେବେଳେ ମରିଯାଆନ୍ତି, ସମୁଦ୍ରର ତଳ ସ୍ତରରେ ବସିଯାଆନ୍ତି। ସମୟକ୍ରମରେ ଯେତେ ଜୀବ ମରନ୍ତି, ତଳ ସ୍ତରରେ ବସି ସ୍ତର ସୃଷ୍ଟି କରନ୍ତି ଏବଂ ଯେତେବେଳେ ଏହା ଗୋଟେ ବଡ଼ ସ୍ତରରେ ସବୁ ତିଆରି ହୋଇଯାଏ, ଏହି ସ୍ତର ଗୁଡ଼ିକ ପରସ୍ପର ଭିତରେ ଲାଗି ଗୋଟେ ସିମେଣ୍ଟ ଚଟାଣ ଭଳିଆ ତିଆରି ହୁଏ। ଏହି ସମୟରେ ସମୁଦ୍ର ପାଣିରୁ ଅଲଗା ପ୍ରକାର ମିନେରାଲ, ଯେପରିକି ଆପଣ ସିଲିକା ଇତ୍ୟାଦି ମିଶି ଏହା ପଥରର ଆକାର ଧାରଣ କରିଥାଏ ଏବଂ ବର୍ଷ ବର୍ଷ ଧରି, ଯେପରିକି ଆପଣ ଲକ୍ଷ ଲକ୍ଷ ବର୍ଷ ଫଳରେ ଏଗୁଡ଼ିକ ସମୁଦ୍ରରେ କ୍ୟାଲସିୟମ୍ କାର୍ବୋନେଟ୍ର ପାହାଡ଼ ସୃଷ୍ଟି କରିଥାଏ ଏବଂ ସମୟକ୍ରମରେ ଏହି କ୍ୟାଲସିୟମ୍ କାର୍ବୋନେଟ୍ର ପାହାଡ଼ ସମୁଦ୍ରର ତଳ ସ୍ତରରେ ଥାଏ। ଏହା ଟେକ୍ଟୋନିକ୍ ପ୍ଲେଟ୍ ମେଥଡ଼ରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚଳନ କରେ ବା ସମୁଦ୍ରର ସେଠାରୁ ଯଦି ଅପସରଣ ହୋଇଯାଏ, ଏହା ମାଟି ତଳେ ଥାଏ। ଏଗୁଡ଼ିକ ହେଉଛି କ୍ୟାଲସିୟମ୍ କାର୍ବୋନେଟ୍ର ଖଣି ବା ଖାଦାନ ବା ମାଇନିଂ ତିଆରି କରିଥାନ୍ତି। ଏହି କ୍ୟାଲସିୟମ୍ କାର୍ବୋନେଟ୍ କିଛି ନୁହେଁ, ତାହା ହେଉଛି ଆପଣଙ୍କର ଲାଇମଷ୍ଟୋନ୍ ବା ଚୂନ ପଥର। ସାଧାରଣତଃ ମାଟି ତଳେ ଏହି କ୍ୟାଲସିୟମ୍ କାର୍ବୋନେଟ୍ ବା ପଥର ଚୂନ ମାଇନିଂ ବା କୋରି ବା ଖଣି ଖାଦାନ ହିସାବରେ ଥାଏ। ତେଣୁ ଏହି ଚୂନକୁ ମାଇନିଂ ବା ଖଣି ଖାଦାନରୁ ମଣିଷ ସଂଗ୍ରହ କରି ତାକୁ ଗୁଣ୍ଡ କରି ପାଉଡ଼ର କରି କ୍ୟାଲସିୟମ୍ କାର୍ବୋନେଟ୍ ବା ପଥର ଚୂନ ହିସାବରେ ବ୍ୟବହାର କରିଥାଏ। ଏହି ଚୂନ ସାଧାରଣତଃ ପୋଖରୀର ପାଣିର ପିଏଚ୍କୁ ସ୍ଥିର ଏବଂ ଦୃଢ଼ ରଖିଥାଏ ଏବଂ ଆଲକାଲିନିଟିକୁ ବା କ୍ଷାରତ୍ୱକୁ ବଢ଼ାଇଥାଏ। ଏହି ଲାଇମଷ୍ଟୋନ୍ ବା କ୍ୟାଲସିୟମ୍ କାର୍ବୋନେଟ୍ ଚୂନ ବା ପଥର ଚୂନକୁ ମାଇନିଂ କରାଯାଇ ବାହାରକୁ ଅଣାଯାଏ, ତାକୁ ପିଟିକି ଖଣ୍ଡ ଖଣ୍ଡ କରାଯାଏ। ଏହି ଖଣ୍ଡ ଖଣ୍ଡ ଚୂନ ପଥରକୁ ଏକ ପ୍ରକାର ଚୂନ ଭାଟିରେ କୋଇଲା କିମ୍ବା କାଠ ଦେଇ ତାକୁ 800ରୁ 1000 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ପୋଡ଼ାଯାଏ। କ୍ୟାଲସିୟମ୍ କାର୍ବୋନେଟ୍କୁ ଯେତେବେଳେ ଅଧିକା ଟେମ୍ପରେଚରରେ ପୋଡ଼ାଯାଏ, ସେତେବେଳେ କ୍ୟାଲସିୟମ୍ କାର୍ବୋନେଟ୍ରୁ କାର୍ବନ ଡାଇଅକ୍ସାଇଡ୍ ବାହାରି ଯାଇଥାଏ ଆଉ ଯାହା ରୁହେ ତାହା ହେଉଛି କ୍ୟାଲସିୟମ୍ ଅକ୍ସାଇଡ୍ ଚୂନ। ଚୂନ ଭାଟିରେ ଏହି କ୍ୟାଲସିୟମ୍ କାର୍ବୋନେଟ୍ ପଥର ଚୂନକୁ 800ରୁ 1000 ଡିଗ୍ରୀରେ ପୋଡ଼ିବାକୁ ଆମେ ସାଧାରଣତଃ କ୍ୟାଲସିନେସନ୍ ପ୍ରୋସେସ୍ କହିଥାଉ। ଯେହେତୁ କ୍ୟାଲସିୟମ୍ କାର୍ବୋନେଟ୍କୁ ପୋଡ଼ି କ୍ୟାଲସିୟମ୍ ଅକ୍ସାଇଡ୍ ଚୂନ ବା ଜଳି ଚୂନ ପ୍ରସ୍ତୁତ କରାଯାଏ, ତାକୁ ବର୍ଣ୍ଟ ଲାଇମ୍ ବା କ୍ୱିକ୍ ଲାଇମ୍ କହନ୍ତି। ଏହି କ୍ୟାଲସିୟମ୍ ଅକ୍ସାଇଡ୍ ବା ଜଳି ଚୂନ ସାଧାରଣତଃ ବହୁତ ପ୍ରତିକ୍ରିୟାଶୀଳ ଏବଂ ଏହାର ଦହନ ବା କଷ୍ଟିକ୍ ଶକ୍ତି ମଧ୍ୟ ବହୁତ ଅଧିକା। କିନ୍ତୁ କେତେକ ସମୁଦ୍ର କୂଳରେ ଯେଉଁଠି ସାଧାରଣତଃ ଏଇ ଯେଉଁ ଗେଣ୍ଡା, ଶାମୁକା, ଶଙ୍ଖ, ମସେଲ୍ସ, ଓଏଷ୍ଟର୍ସ ଅଧିକା ମିଳିଥାଏ, ସେଠିକାର ଆଞ୍ଚଳିକ ଲୋକ ଏଗୁଡ଼ିକୁ କଲେକ୍ସନ୍ କରିକି ଭଲକି ସଫା କରିକି ତାକୁ ପିଟିକି ଛୋଟ ଛୋଟ ଖଣ୍ଡ କରିକି ତାକୁ ନିଆଁରେ ପୋଡ଼ିକି ମଧ୍ୟ ଏଇ କ୍ୟାଲସିୟମ୍ ଅକ୍ସାଇଡ୍ ଚୂନ ବା ଜଳି ଚୂନ ମଧ୍ୟ ପ୍ରସ୍ତୁତ କରିଥାନ୍ତି। କିନ୍ତୁ ଏହା ସାଧାରଣତଃ ବହୁତ କମ୍ ଦେଖାଯାଇଥାଏ। ଯେହେତୁ କ୍ୟାଲସିୟମ୍ କାର୍ବୋନେଟ୍ ଚୂନକୁ ପୋଡ଼ାଯାଇ କ୍ୟାଲସିୟମ୍ ଅକ୍ସାଇଡ୍ ଚୂନ ତିଆରି କରାଯାଏ, ସେଥିପାଇଁ କ୍ୟାଲସିୟମ୍ କାର୍ବୋନେଟ୍ ଚୂନଠୁ କ୍ୟାଲସିୟମ୍ ଅକ୍ସାଇଡ୍ ଚୂନର ଦାମ ମଧ୍ୟ ଅଧିକା ଥାଏ। ଯେତେବେଳେ ଆମେ ବର୍ଣ୍ଟ ଲାଇମ୍ ବା କ୍ୱିକ୍ ଲାଇମ୍ ବା ଜଳି ଚୂନ ବା କ୍ୟାଲସିୟମ୍ ଅକ୍ସାଇଡ୍ ଚୂନ ଉପରେ ପାଣି ଛିଞ୍ଚି ଦେବା, ସେତେବେଳେ ଏହା ଏକ ଧଳା ପାଉଡ଼ରରେ ପରିବର୍ତ୍ତନ ହେଇଯିବ, ଯାହାକୁ ଆମେ ସ୍ଲେକ୍ଡ ଲାଇମ୍ ବା ପାଣି ଚୂନ କହିଥାଉ। କିନ୍ତୁ ଯେତେବେଳେ ଆମେ ଏହି କ୍ୟାଲସିୟମ୍ ଅକ୍ସାଇଡ୍ ବା ବର୍ଣ୍ଟ ଲାଇମ୍ ବା କ୍ୱିକ୍ ଲାଇମ୍କୁ ଆମେ ଅଧିକା ପାଣିରେ ଭଲ ଭାବରେ ଗୋଳାଇ ଦେବା, ଏହା ଏକ ଧଳା ଦ୍ରବଣରେ ପରିଣତ ହେଇଯିବ। ଏହି ଧଳା ଦ୍ରବଣକୁ ଆମେ ମିଲ୍କ ଅଫ୍ ଲାଇମ୍ କହିଥାଉ। ଏହି ଦ୍ରବଣକୁ ଯେତେବେଳେ ଆମେ କିଛି ସମୟ ପାଇଁ ଛାଡ଼ିଦେବା, ଦେଖିବା ତଳେ ଗୋଟେ ସ୍ତର ବସିଯିବ ଏବଂ ଉପରେ ପାଣିର ସ୍ତର ଏକ ରହିବ। ତ ଉପରେ ଯେଉଁ ପାଣିର ସ୍ତର ଥାଏ ତାକୁ ଆମେ ଲାଇମ୍ ୱାଟର କହୁ ଏବଂ ତଳେ ଯେଉଁ ବହଳିଆ ସ୍ତର ବସିଯାଏ ତାକୁ ଆମେ ମିଲ୍କ ଅଫ୍ ୱାଟର କହିଥାଉ। ଏହି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ବା ସ୍ଲେକେଡ୍ ଲାଇମ୍ ବା ପାଣି ଚୂନ କମ୍ ରିଆକ୍ଟିଭ୍ ଏବଂ ଅଧିକା ଷ୍ଟେବୁଲ୍ ଅଟେ। ଯେଉଁଠି ସମୁଦ୍ରରେ କ୍ୟାଲସିୟମ୍ କାର୍ବୋନେଟ୍ ବା ଲାଇମଷ୍ଟୋନ୍ ତିଆରି ହୁଏ, ସେହି ପାଣିରେ ଯଦି ଅଧିକା ମ୍ୟାଗ୍ନେସିୟମ୍ ଥାଏ, ତେବେ ଏହି ମ୍ୟାଗ୍ନେସିୟମ୍ କ୍ୟାଲସିୟମକୁ ରିପ୍ଲେସ୍ କରିଥାଏ, ଯାହାଫଳରେ ଆଉ ଏକ ପ୍ରକାର ଚୂନ ତିଆରି ହୋଇଥାଏ। ତାକୁ ଆମେ କହୁ କ୍ୟାଲସିୟମ୍ ମ୍ୟାଗ୍ନେସିୟମ୍ କାର୍ବୋନେଟ୍ ବା ଡୋଲୋମାଇଟ୍ ଚୂନ। ଏକୁ ମଧ୍ୟ ଡୋଲୋମାଇଟାଇଜେସନ୍ କୁହନ୍ତି। ଏହି ଡୋଲୋମାଇଟ୍ ଚୂନ ସାଧାରଣତଃ ଲାଇମଷ୍ଟୋନ୍ ଯେପରି ତିଆରି ହୁଏ, ସେହିପରି ତିଆରି ହୋଇଥାଏ। ଏହି ଚୂନ ସାଧାରଣତଃ ମୋଜାଇକ୍ ପାଉଡ଼ର ହିସାବରେ ମଧ୍ୟ ବ୍ୟବହାର ହୋଇଥାଏ। ଏହି ଚୂନ ମଧ୍ୟ କମ୍ ରିଆକ୍ଟିଭ୍ ଏବଂ ଏହା ସାଧାରଣତଃ ପୋଖରୀର ପିଏଚ୍କୁ ଷ୍ଟେବୁଲ୍ କରିଥାଏ, ଆଲକାଲିନିଟିକୁ ବଢ଼ାଇଥାଏ ଏବଂ ତା ସହିତ ପୋଖରୀର ଜଳଜୀବଙ୍କୁ ମ୍ୟାଗ୍ନେସିୟମ୍ ଆୟନ ଦେଇଥାଏ ଏବଂ ପ୍ଲାଙ୍କଟନକୁ ମଧ୍ୟ ମ୍ୟାଗ୍ନେସିୟମ୍ ଆୟନ ଦେଇଥାଏ। ଫଳରେ ପୋଖରୀରେ ପ୍ଲାଙ୍କଟନ ଉତ୍ପାଦନ ମଧ୍ୟ ଭଲ ହୋଇଥାଏ।